वन नेशन वन इलेक्शन सिर्फ एक चर्चा का विषय नहीं है, बल्कि ये भारत की जरूरत है।
ଏକ ରାଷ୍ଟ୍ର ଏକ ନିର୍ବାଚନ, ବାସ୍ତବରେ ଏହି ବ୍ୟବସ୍ଥା ପୁଣି ଥରେ ଦେଶରେ ଲାଗୁ ହୋଇପାରିବ କି? କିଛି ଦିନ ତଳେ 80ତମ ସର୍ବଭାରତୀୟ ପ୍ରିଜାଇଡିଂ ଅଫିସର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଉପରେ ଅଭିଭାଷଣ ରଖିଥିଲେ। କେନ୍ଦ୍ର ସରକାର ଏବେ ଏହି ଦିଗରେ ସାରା ଦେଶରେ ବିଚାର ବିମର୍ଶ ଆରମ୍ଭ କରିଛନ୍ତି। ଆଜି ବିଜେପି ପକ୍ଷରୁ ଏ ସମ୍ପର୍କିତ ଏକ ୱେବିନାରର ଆୟୋଜନ କରାଯାଇ ଆଲୋଚନା କରାଯାଇଛି। ଯୁକ୍ତି ରଖାଯାଇଛି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଲାଗୁ ହେଲେ ଖର୍ଚ୍ଚ, ସମୟ, ମାନବ ସମ୍ବଳ କମିବ ଏବଂ ଜିଡିପିରେ ସୁଧାର ଆସିବ। ବାରମ୍ବାର ନିର୍ବାଚନ ଯୋଗୁଁ ଆଦର୍ଶ ଆଚରଣ ବିଧି ଲାଗୁ ପାଇଁ ଉନ୍ନତିମୂଳକ କାମ ଅଟକିବନି। ଏପରିକି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ପଡ଼ୁଥିବା ଅତିରିକ୍ତ ବୋଝ ମଧ୍ୟ କମିବ। ପ୍ରତିବର୍ଷ ପ୍ରାୟ 5ରୁ 7ଟି ନିର୍ବାଚନ ଦେଶରେ ଅନୁଷ୍ଠିତ ହେଉଥିବାରୁ ହିଂସାକାଣ୍ଡ, ଜାତିଆଣ ବୈଷମ୍ୟତା ଅଧିକ ଦେଖାଦେଇଥାଏ, ଯାହାକି ହ୍ରାସ ପାଇବ। ସବୁଠାରୁ ବଡ଼ କଥା ହେଉଛି ଯେ ପୋଲିସ ଏବଂ ପ୍ରଶାସନ ଉପରୁ ଚାପ ମଧ୍ୟ ହଟିବ। ସେପଟେ ବିଜେଡି କହିଛି, ଏନେଇ ଅଧିକ ଚିନ୍ତନର ଆବଶ୍ୟକତା ରହିଛି।
ବିଧାନସଭା ପାଇଁ ଯୋଉ ଭୋଟର ଲିଷ୍ଟ, ସାଧାରଣ ନିର୍ବାଚନ ପାଇଁ ବି ସେଇ ଭୋଟର ଲିଷ୍ଟ। ଚିନ୍ତା କରନ୍ତୁ କେତେ କାମଟା କମ୍ ହେଇଯିବ, time, energy, money and man power. ବର୍ତ୍ତମାନ ମୁଁ ଭାବୁଛି ସଂସାଧନ କ୍ଷତି ହେଉଛି। ଏଇଟା ମୁଁ ଭାବୁଛି ୟାର କନଜରଭେସନ ହେବ, ସଂରକ୍ଷଣ ହେବ, ଯଦି ଆମେ ସମାନାନ୍ତର ଚୁନାव କରିବା।
ଭୌଗୋଳିକ ପ୍ରତିବନ୍ଧକ ଏବଂ ବିଭିନ୍ନ ପ୍ରକାର ସମ୍ବଳ, ସାଂସ୍କୃତିକ ବିବିଧତା ମଧ୍ୟ ରହିଛି। ମୁଁ ଭାବୁଛି ୟା ଉପରେ ଅଧିକ ଚିନ୍ତନର ଆବଶ୍ୟକତା ରହିଛି।
ଯେତେବେଳେ ଫେଡେରାଲ କନସେପ୍ଟଟା ରାଜ୍ୟମାନଙ୍କର ଉଠିଲା, ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ବଢ଼ିଲା। ଏ ଆଞ୍ଚଳିକ ଦଳମାନଙ୍କୁ ଖର୍ବ କରିବା ପାଇଁ ଇଏ ହେଉଛି ଏକ ଯୋଜନା। ଏଠି ଯେ ଫେଡେରାଲ ସିଷ୍ଟମ, ସଂଘୀୟ ବ୍ୟବସ୍ଥା, ଏଥିରେ କିଛି ଅସ୍ଥିରତା ବି ନାହିଁ, ଆଉ ଆସୁନାହିଁ।
1952ରୁ 1967 ଯାଏଁ ଦେଶରେ ଏକକ ନିର୍ବାଚନ ଅନୁଷ୍ଠିତ ହେଉଥିଲା। ଏହାପରେ ଅସଙ୍ଗତି ଦେଖାଦେଇଥିଲା। 1983 ଏବଂ 1999ରେ ଏକକ ନିର୍ବାଚନ ଲାଗି ବିଚାର ବିମର୍ଶ ହୋଇଥିଲେ ସୁଦ୍ଧା କାର୍ଯ୍ୟକାରୀ ହୋଇପାରିନଥିଲା। ଏବେ ପୁଣି ଥରେ ଏକକ ନିର୍ବାଚନ ନେଇ ବିଚାର ବିମର୍ଶ ଆରମ୍ଭ ହୋଇଛି। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ କେନ୍ଦ୍ର ସରକାରଙ୍କ ଏଭଳି ଯୋଜନାକୁ ଆଞ୍ଚଳିକ ଦଳଗୁଡ଼ିକ ବିଶ୍ୱାସ ନ ନେଇପାରନ୍ତି। ଦେଶରେ ପ୍ରାଧାନ୍ୟ ବିସ୍ତାର କରିଥିବା ଆଞ୍ଚଳିକ ଦଳଗୁଡ଼ିକର ବିଶ୍ୱାସ ଭାଜନ କରିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ବି ହୋଇପାରେ।
ଆଞ୍ଚଳିକ ଦଳର ସ୍ଥିତି କ'ଣ ହେବ? ରାଜ୍ୟରେ ଆଞ୍ଚଳିକ ଦଳ କେମିତି କେତେ ଦୂର ଲଢ଼ିପାରିବେ ଏଭଳିଆ ୱାନ୍ ମ୍ୟାନ୍ ୱାନ୍ ଇଲେକ୍ସନରେ ପାର୍ଲାମେଣ୍ଟ ସହିତ? କନଫିଡେନ୍ସ ଜେନେରେଟ୍ କଲା ଭଳିଆ ଗୋଟେ ଗଭର୍ଣ୍ଣମେଣ୍ଟର ଟ୍ରଷ୍ଟ ରହିବା ଦରକାର। ଏ ବର୍ତ୍ତମାନ ପରିସ୍ଥିତିରେ ଟ୍ରଷ୍ଟ ଡେଫିସିଟ୍ ଅଛି।
ତେବେ ଯୁଗାନ୍ତକାରୀ ପରିବର୍ତ୍ତନ କିଭଳି ଆସିପାରୁଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହିତ ବଳରାମ ମହାନ୍ତି ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।